ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ କି ପ୍ରେଗନେଣ୍ଟ ଅଛି ଶୁଣିକି ପରିବାରର ସମସ୍ତେ ଖୁସି ଅଛନ୍ତି। ଆଉ ଖାସ କରିକି ରାମ ଆଉ ଜେଜେମା ସମସ୍ତେ ବହୁତ ଖୁସି ହେଉଛନ୍ତି, ଯେହେତୁ ତାଙ୍କ ଘରକୁ ଗୋଟେ ନୁହଁ ଦୁଇଟା ଛୋଟ ଛୁଆ ଆସିବା ପାଇଁ ଯାଉଛି। ଏଇ ଖୁସିରେ ଆଜି ତାଙ୍କ ଘରେ ବହୁତ ବଡ଼ ଗୋଟେ ପାର୍ଟି ହେବ। ଜେଜେମା ସମସ୍ତେ ଚିକି ଯେତେବେଳେ ପ୍ରେଗନେଣ୍ଟ ଅଛି ଜାଣିଲେ, ସମସ୍ତେ କିଛି ମିଠା ତିଆରି କରିକି ଆଣିଲେ ଆଉ ସମସ୍ତେ ଗୋଟେ ଗୋଟେ ତାକୁ ଖୁଆଇବା ପାଇଁ ଠିଆ ହେଇଗଲେ। କିନ୍ତୁ ଚିକି ସେମାନଙ୍କୁ ସିଧା ସିଧା ମନା କରିଦେଲା ଆଉ କହିଲା, ମା, ଯେ ପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି ନା, ସେ ପର୍ଯ୍ୟନ୍ତ ମୁଁ ଏସବୁ କିଛି ବି ଖାଇବିନି କି କିଛି ବି କରିବିନି। କାରଣ ଏଇଟା ସତ ନା ମିଛ ମୁଁ ଏପର୍ଯ୍ୟନ୍ତ ବି ଜାଣିନି, ଆଉ ରିପୋର୍ଟ ହିଁ ଆସିଲେ ସବୁ କଥା ଜଣାଯିବ। ସେ ପର୍ଯ୍ୟନ୍ତ ତୁମେମାନେ ଟିକେ ୱେଟ୍ କରିନିଅ। ଏପଟେ ଜେଜେମା କୁହନ୍ତି, ନା ନା, ସେମିତି ଚିକି ତୁ ଜମାରୁ କୁହନି, ଏଇଟା ସତ ଆଉ ଭଗବାନଙ୍କର ଆଶୀର୍ବାଦ ଏଇଟା। ରିପୋର୍ଟ ନ ଆସିବା ଯାଏଁ ମୁଁ ୱେଟ୍ କରିପାରିବିନି। ମୁଁ କହିଲି ନା, ମୁଁ ଏବେ ହିଁ ତୋତେ ଖୁଆଇବି ମିଠା, ମୁଁ ନିଜ ହାତରେ ତିଆରି କରିକି ଆଣିଛି। ଆଉ ନିଧି କୁହେ, ନା ନା, ମୋ ହାତରୁ ଖାଇବେ ଚିକି ଭାଉଜ। ଏପଟେ ସୁଗନ୍ଧା କହେ, ନା, ମୁଁ ବହୁତ ନିଜ ହାତରେ ତିଆରି କରିକି ଆଣିଛି, ମୁଁ ହିଁ ଖୁଆଇବି। ସବୁ ଦେଖିକି ନିଶାର ମୁଣ୍ଡ କାମ କରେନି ଆଉ ତାର ମୁଣ୍ଡ ଖରାପ ହେଇଯାଏ। କାରଣ ତାଙ୍କୁ ଯେତେବେଳେ ପ୍ରେଗନେଣ୍ଟ ଥିଲା, ସମସ୍ତେ ତା ପଛରେ ଧାଉଁଥିଲେ, ତାକୁ ସବୁ ହସ ଖୁସି ଦେଉଥିଲେ। କିନ୍ତୁ ଏବେ ଯେହେତୁ ଚିକି ପ୍ରେଗନେଣ୍ଟ ଅଛି, ତା ପଛରେ ସମସ୍ତେ ଧାଉଁଛନ୍ତି। ଆଉ ସେ କହେ, ମୋ ଯେତେବେଳେ ଖୁସି ଥିଲି ସେତେବେଳେ ମୋ ପଛରେ ଧାଇଁଲେ, ଏବେ କିନ୍ତୁ ଏ ଚିକି ଆସିଲା ମୋ ଖୁସିରେ ହାତ ପୁରାଇବା ପାଇଁ। କିନ୍ତୁ ମୁଁ ଏମିତି କେବେ ବି ହେବା ପାଇଁ ଦେବିନି। ତୋ ଖୁସିରେ ମୁଁ ନଜର ଲଗେଇ ସାରିଛି ଚିକି, ତୁ ଏବେ ଚିନ୍ତା କରନି। ପିଲାଦିନର ସାଙ୍ଗ ରୁହି, ତୋ ଖୁସିରେ ଏବେ ନଜର ଲାଗି ସରିଛି ଆଉ ତୋ ଖୁସି ବେଶୀ ଦିନ ରହିବନି। ଦେଖ ମୁଁ ତୋତେ କ'ଣ କରୁଛି। ଏମିତି କହିକି ଆଜି କହୁଛି, ତୋ ରିପୋର୍ଟକୁ ମୁଁ ଚେଞ୍ଜ କରିଦେବି, ଯେହେତୁ ପଜିଟିଭ୍ ନ ଆସିବ, ତାର ନେଗେଟିଭ୍ ଆସିବ, ସେଥିପାଇଁ ତା ରିପୋର୍ଟ ମଧ୍ୟ ଆଜି ସେ ଚେଞ୍ଜ କରିଦେବା ପାଇଁ ଚାହୁଁଛି। ଅନ୍ୟପଟେ ଜେଜେମା ତାଙ୍କ ଘରେ ଯେତେ ସବୁ ଟଙ୍କା ଥିଲା ଆଉ ସୁନା ଗହଣା ଥିଲା, ସବୁ ଆଣିକି ଚିକି ହାତରେ ଥୋଇଦେଲେ ଆଉ କହିଲେ, ଚିକି, ଏଇଟା ମୋ ତରଫରୁ ଆଶୀର୍ବାଦ, ମାନିନେ। ଆଉ ଚିକି ସବୁ କହେ, ଜେଜେମା, ସବୁ କ'ଣ? ମୁଁ କହିଲି ନା ସବୁ ମୋତେ ଦରକାର ନାହିଁ, ମୁଁ ଏସବୁ ନେଇପାରିବିନି। ଏମିତି କହିସାରିଲା ପରେ ଜେଜେମା କୁହନ୍ତି, ନା, ତୋତେ ଏସବୁ ନେବା ପାଇଁ ହିଁ ପଡ଼ିବ, ଏଇଟା ଆଶୀର୍ବାଦ। ଆଉ ଏପଟେ ନିଶା ଦେଖିକି କହେ, ବା, ମୋତେ ବେଳେ କମ୍ ଟଙ୍କା ଦେଲେ, କିନ୍ତୁ ୟାକୁ ଦେଖ କେମିତି ସବୁ ଅଜାଡ଼ି ଦେଉଛନ୍ତି। ଛୋଟବେଳୁ ହିଁ ତ ୟାକୁ ହିଁ ସବୁ କିଛି ମିଳୁଛି, ତାକୁ ହିଁ ସବୁ ଭଲ ପାଇବା, ସବୁ କିଛି ତାକୁ ହିଁ ମିଳୁଛି, ମୋତେ କିଛି ନୁହଁ। ଆଜି ଦେଖ, ମୋତେ କମ୍ ଟଙ୍କା ଦେଲେ, ୟାକୁ ଗୋଟେ କେତେ ଗୁଡ଼େ ଟଙ୍କା ଦେଉଛନ୍ତି। ନିଶା ଏପଟେ ସେ ଧାଇମାଙ୍କୁ ଅଟକେଇକି ତାକୁ ଧମକ ଦେଉଥାଏ ଆଉ କହେ, ରୁହ ଟିକେ, ତମ ସହିତ ମୋର କିଛି କାମ ଅଛି। ଯେତେବେଳେ ସେମାନେ ଘରକୁ ଚାଲି ଯାଉଥିଲେ ଆଉ କହିଲେ, ସତ ତ ତମେ ଜାଣିଛ, କିନ୍ତୁ ସେଇ ସତ ତମ ପାଖରେ ହିଁ ରହିବ। ତମ ସତ ଯଦି ବାହାରକୁ ଆସେ ନା, ତାହେଲେ ମୁଁ ତମକୁ ଜମାରୁ ବି ଛାଡ଼ିବିନି। ଏଇ ସତ କେବଳ ତମର ଆଉ ମୋ ପାଖରେ ହିଁ ରହିଲା। ଏଇ ସତ କାହାରିକୁ କହିବା ପାଇଁ ସାହସ କରିବନି, ନହେଲେ ମୁଁ ତମର ଏମିତି ଅବସ୍ଥା କରିବି କେବେ ଜୀବନରେ ଭାବି ବି ନଥିବ। ଭଲରେ ଭଲରେ କହୁଛି, ଏଇଠୁ ଚୁପଚାପ ହେଇକି ପଳେଇ ଯାଅ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଏମିତି କହିସାରିଲା ପରେ ଧାଇମା କୁହନ୍ତି, ତୁ ଏମିତି କାହିଁକି କରୁଛୁ ନିଶା? ପଇସା ପାଇଁ ହିଁ ତୁ ଏସବୁ କରୁଛୁ ନା କ'ଣ ପାଇଁ ତୁ କରୁଛୁ? ଏଠି ତ ଭଲ ପାଇବା ସମସ୍ତେ, ସବୁ ଲୋକଟି ବହୁତ ଭଲ, କାହିଁକି ତୁ ସେମାନଙ୍କୁ ଧୋକା ଦେଉଛୁ? ନିଶା କହେ, ତୁ ଚୁପ୍ କର ବୁଢ଼ୀ, ତୁ ମୁହଁ। ମୁଁ କାହିଁକି କରୁଛି, କ'ଣ ପାଇଁ କରୁଛି।